ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ନୂଆ ବ୍ଲଗ୍। ଆଜି ଆଇସାଙ୍କ ଘରେ ଧାନ କଟା ହେଉଛି। ଧାନ କଟା ହେବ, ପିଟା ବି ହେବ। ତେଣୁ ଆପଣମାନେ ସହଯୋଗରୁ ଚାଲନ୍ତୁ ଦେଖିବା ଆଜି କିପରି ଆଇସାଙ୍କର ଧାନ କଟା ହେଉଛି। ଆଇସା ବି ଯିବେ ବିଲକୁ। ଆଇସା ରେଡ଼ି ଯିବ ଧାନ କାଟିତେ। ଆଇସା ଯିବେ ଧାନ କାଟିତେ। ଧାନ କାଟିବେ, ଦେହ ହାତ କାଟିବେ। ଧାନ ଆଜି ସବୁ ପିଟା ହେଇକି ଘରକୁ ଆସିବ। ତେଣୁ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଆଇସା ଉପରେ ଥାଉ, ଆଇସା ଉପରକୁ ଯାଉ, ନୁହେଁ? ତେଣୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ସେୟାର କରିବେ। ଯଦି ଛୋଟ ମୋଟ କିଛି ଭୁଲ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ବିଲକୁ ଏବେ ରେଡ଼ି ହେଇସାରିଲାଣି ମୁଁ ଗାମୁଛା ଫାମୁଛା ପକେଇକି। ଆଉ ଆଇସା ଖାଲି ମଥା ଫାଙ୍କିବେ ଯିବେ, ତାଙ୍କ ମାମା ପଛରେ ଯିବେ ପାଣି ବୋତଲ ହେରିକା ନେଇକି। ତେଣୁ ଆମେ ଆଗେ ବର୍ତ୍ତମାନ ବାପ ଝିଅ ବାହାରି ଯିବୁ। ଲୋକ ଏଇ ବିଲରେ ଆଜି ପଡ଼ିବେ। ଚାଲନ୍ତୁ ଦେଖିବା କିପରି ଆଜି ଧାନ କଟା ହେଉଛି ଆଉ ମେସିନ୍ ଆସିବ ଧାନ ପିଟିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ବିଲ ପହଞ୍ଚିଗଲେ ଏବେ। ଲୋକ ମୁଁ ଆସିବା ଆଗରୁ ଲୋକ ସବୁ ଧାନ କାଟି ପକେଇଲେଣି, କଟା ଚାଲିଛି। 5 ଜଣ ଲୋକ ଆସିଛନ୍ତି। ଆଉ ମୁଁ ଏଠି ପରେ ଠିଆ ହେଇକି ମୁଁ କାଟୁଛି। ଶୀଘ୍ର ଶୀଘ୍ର କଟା ଚାଲିଛି। 3 ମାଣ ଜମି କଟା ହେବ ଯେ। ଏଠି ଆଇସା ମା ଧାନ କାଟୁଛନ୍ତି। ସାଇ ଖାଲି ଉତ୍ପାତ ହେଉଛି, ସବୁ ଧାନ ଝଡ଼େଇ ପକଉଛି, ଧାନ ଉଠୁଛି। ବୋଉ ଛୁଆ କଳେଇ ବାନ୍ଧିବେ, ଆସିକି ପହଞ୍ଚିଲା। ଷ୍ଟାର୍ଟ ହବ କଟା। ଯିବେ କଳେଇ ବାନ୍ଧିବେ।
ମାମା, କିସ କରୁଛ? ଦୀପ ଦେଇ ନୂଆ ହେଇବ।
ଲୁକଟା ଏଠି କାଟିଛନ୍ତି, ହେଠି କାଟିଛନ୍ତି। ସବୁ ବିଲ ଦେଖିତେ ଆଇଛନ୍ତି, କାରଣ ଲୋକ କାମ କରୁଛନ୍ତି।
ଏଠି ଏବେ କଳେଇ ବନ୍ଧା ଆରମ୍ଭ ହେଲାଣି। ମୁଁ କଳେଇ ବାନ୍ଧିଲି। କଳେଇ ବାନ୍ଧି ସାରି ଫେର ଟେକା।
ପାଞ୍ଚ।
ଏବେ କଳା ସେଇ ପୁଞ୍ଜି ଉପରେ ଜଗୁ ଭାଇ କଳେଇ ଆଣୁଛନ୍ତି। ମୁଁ ଯାଉଛି ବି ଦି ବାହାର ବୋହି ଆଣେ। ଲାଷ୍ଟର ଟେକି ପୁଞ୍ଜି ମାରିଦେବା। ମେସିନ୍ ଆସି ପୁଞ୍ଜି ବେଳୁଛୁ।
ଜୟ ଜଗନ୍ନାଥ। ଏ ଦେଖୁନ, ଜଗନ୍ନାଥଙ୍କୁ ମୁଁ ଧରିକି ଠିଆ ହେଇଛି। କଥା ତ ସେଇ। ତିଆରିର ଚାରିପାଖ ରାଉଣ୍ଡ ମାରୁଛନ୍ତି। ଆମେ ସବୁ ଖେଳ ଚାଲିଛି। ଆପଣମାନେ ନଡ଼ାରେ ବାନ୍ଧିକିରି ତାକୁ ଯେ ଅବସ୍ଥାରେ ରଖିଛନ୍ତି। ହଁ, ଜୟ ଜଗନ୍ନାଥ, ହେ ପ୍ରଭୁ। ସେଠାରେ ପୁଞ୍ଜି ଢାଙ୍କି ଦିଅ।
ମେସିନ୍ ଆସିଗଲା, ସବୁ ମେଲା ହେଇଗଲାଣି। ବର୍ତ୍ତମାନ ପିଟା ଯିବ। 4-5 ଜଣ ଲୋକ ପିଟିବା। ଆଉ ଭକ୍ତ ଦେହରେ ଆମ ଧାନ ପିଟା ଆଉ ଦେହରେ ଭକ୍ତ ଆଇଛନ୍ତି ଦେଖିଦେ। କେରମ ମେସିନ୍ ଝାଡ଼ିବ। ଏଇ ହେଉଛି ଆମ ପରିବାର ଦୀପ।
କେତେ ମିନିଟ୍ ହେଲା?
18 ମିନିଟ୍।
ନା, ମୁଁ ଯାଇନି ଘରକୁ। ଦିପହର ସାରା ଏଇଠି ବସିଛି ତ ମାଲିକ ଯାହା ଆପଣ କିଛି ଆମେ କିଛି ନା ସକାଳୁ କହୁଛି ଗଲା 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 ଗଲା। ଏଠି ନବୁ ନା ହେଠିକି ଖାଇବା ପରେ ମୁଁ ନେଇକି ଆଇଛି ଦେଖିବି।
ନବୁ କେଠିକି? ଏଠି ନା ହେଠିକି?
କାହିଁକି କାହିଁକି?
ହଁ, ଆମର।
ଖତ ହେଇଗଲା ଆମର। ଏଇଠି ଆମ କୁଟନ ନୁଚିଛି, ଶୋଇଛି।